ଗୁଣିଆ ସନ୍ଦେହରେ ହତ୍ୟା, 5 ଜଣଙ୍କୁ ଅଟକ ରଖିଛନ୍ତି କାଲିମେଳା ପୋଲିସ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କାଙ୍ଗୁରୁକେଣ୍ଡା ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ଗୁଣିଆ ସନ୍ଦେହରେ ପିଟିପିଟି ହତ୍ୟା କରାଯାଇଥିବା ସୂଚନା ମିଳୁଛି। ଗ୍ରାମବାସୀ ବ୍ୟକ୍ତି ଜଣଙ୍କୁ ପିଟିପିଟି ହତ୍ୟା କରିଛନ୍ତି ବୋଲି ଖବର ମିଳୁଛି। ସୂଚନା ଅନୁଯାୟୀ, ଏହି ଗ୍ରାମର ପଦିଆ ମାଡ଼କାମୀ, 65 ବର୍ଷ, ଗ୍ରାମରେ ଦୀର୍ଘ ଦିନରୁ ପୂଜାର୍ଚ୍ଚନା କାର୍ଯ୍ୟ କରୁଥିଲେ। ଗତ କିଛି ଦିନ ଧରି ଗ୍ରାମରେ କିଛି ଲୋକ ମୃତ୍ୟୁ ହୋଇଥିଲା। ଗ୍ରାମବାସୀମାନେ ପଦିଆ ଉପରେ ସନ୍ଦେହ କରିବା ସହ ଏଭଳି ପଦକ୍ଷେପ ନେଇଥିବା ସନ୍ଦେହ ହେଉଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଜାରି ରଖିଛନ୍ତି।
ମୋ ଘରେ, ଆମ ଘରେ ଯେଉଁ ପରିସ୍ଥିତି, ଯେ କାମ ହେଇଥିଲା, ଯେଉଁ କକାର ୱାଇଫଟା ଆଜି ମରିଥିଲେ, ସେ କାମଟା ସରିବା ପୂର୍ବରୁ ମିଟିଂ ବସାଇକି ବାପାକୁ ହତ୍ୟାକାଣ୍ଡ କରିଦେଇଛନ୍ତି।
କିଏ ମିଟିଂ ବସେଇଥିଲେ ସବୁ?
ଏ ଗାଁର ମାନେ ନିଜ ଘରର ଯେ ଏକ୍ସପର୍ଟ ହେଇଛନ୍ତି, ସେ କ୍ରିୟାକର୍ମଟା ସାରିଲା ପରେ।
ମାଉସୀ କ'ଣ ପାଇଁ ମରିଛନ୍ତି? କ'ଣ ହେଇକି ମରିଛନ୍ତି?
ସେ ରୋଗରେ ମରିଛନ୍ତି ସାର୍।
ରୋଗରେ ମରିଛନ୍ତି।
ରୋଗରେ ମରିଛନ୍ତି, କିନ୍ତୁ ମେଡ଼ିକାଲରେ ନେଇ ନ ନେଇକି ଗୁଣିଆ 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 ହେଇକି ବୁଲାଇଲେ। ସେ ରୋଗଟା ପୁରା ବ୍ୟାପିଗଲା। ମେଡ଼ିକାଲ ନିଅ ବୋଲି କହିବାରୁ ଆମେ ମେଡ଼ିକାଲ ନେଇପାରୁନୁ, ଆମେ ଗୁଣିଆ ହିଁ ଦେଖାଇବୁ। ଲାଷ୍ଟକୁ ବାପାଙ୍କୁ କହିଲେ ଯେ ତମେ ହିଁ ମାରିଦେଇଛ, ଫାଙ୍ଗିକି ମାରିଦେଇଛ। ମୁଁ କହିଲି କି ବାପା ଫାଙ୍ଗିବାଟା ଜାଣିନି କି କେଉଁଠି ହାତ ପକାଇକି କ'ଣ ଗୋଟେ ମନ୍ତ୍ର ଜାଣିନି।
ହେଲେ ସମସ୍ତେ ରହିକିନା ମାରିଛନ୍ତି ନା?
ସମସ୍ତେ ରହିକିନା, ଗାଁ ଲୋକ ସମସ୍ତେ ରହିକିନା ମାରିଦେଇଛନ୍ତି।
କେତେ ଲୋକ ମାରିଛନ୍ତି?
କ'ଣ ହେଇଛି ବୋଲେ ସାର୍, ସେଟା ହେଉଛି ମାନେ ଏ ଗାଁରେ ଯେ କି ଜ୍ୱର କି ଯାହା ବି ହଉ ରୋଗ, ମେଡ଼ିକାଲ ନ ଯାଇକି ସେ ଗୁଣିଆ ଗୁଣିଆ ଘରେ ବୁଲିବେ। ଲାଷ୍ଟ ଘରେ ରୋଗ ସିରିୟସ୍ ହେଇକିରି ଆସିବେ। ତାପରେ ଆସିକି ମଲା ବେଳେ କହିବେ ତମେ ଗୁଣିଆ କରିଛ, ଏସବୁ କରି କହିକିରି ଆମ ଭାଇକୁ ମାରିଛନ୍ତି।
କିଏ ମାରିଲେ? କ'ଣ ହେଇଥିଲା ଘଟଣା?
ଗାଁ ଲୋକ ସାର୍।
କେମିତି ହେଲା? ମିଟିଂ କଲେ?
ନଥିଲା, ଆମ ପୁତୁରା ଥିଲେ।
ମିଟିଂ ହେଲା?
ମିଟିଂରେ ମାରିଛନ୍ତି।
ଠେଙ୍ଗାରେ ମାରି ମାରି ମାରିଦେଲେ? କେତେବେଳେ ଘଟଣା ଏଇଟା?
ଏଇଟା ମୁଁ ଠିକ୍ ସେ କହିପାରିବି ନା, ସେ ମୁଁ ତ ନଥିଲି ନା।